ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ଆଜି ତ ଯେହେତୁ ମିନି ବ୍ଲଗ୍ଟା ଷ୍ଟାର୍ଟ କରିଛି, ତ ଦେଖନ୍ତୁ, ଏଠି ଛୋଟ ଛୋଟ କାବଲା, ଆକୁ କୁହନ୍ତି ଚୁଡ଼ା କାବଲା, ନଦୀ କାବଲା। ଯେହେତୁ ଆଇଥିଲା ଗାଁକୁ, ଆମେ କିଣିଛୁ। ଆଉ 4ଟା ବେଳକୁ ବସେଇଲି, 4ଟା ବେଳକୁ କେଳେଇଲି ଯେ ମୋତେ 5ଟା ଅଧେ ହେଇଗଲା। ଆଉ ଯେହେତୁ ଦେଖନ୍ତୁ, ମସଲା ବାଟା ହେଇଯାଇଛି ମାଛ ପାଇଁ। ଆଉ ଏଡ଼େ ଚେର, ଚେରର ନାଁଟା ମୁଁ କହିପାରିବିନି, କିନ୍ତୁ ଯିଏ ଜାଣିଥିବ କମେଣ୍ଟରେ ଜଣେଇବେ, ମୁଁ ତ କହିବିନି। ତ ଏସବୁ ପକେଇକିରି ମସଲା ଟିକେ ଭାଜିକିରି ଆଉ ମାଛ ଛଡ଼ା ହେବ। ମାଛ ଛାଡ଼ିଲେ, ମାଛଟା ଫୁଟିଲେ ଏଇଟା ତ ପାଣି ଛଡ଼ା ହେବ। ପାଣି ଛଡ଼ା ହେଇକିରି ଏଇଟା ଚେର ପଡ଼ିବ। ତାପରେ ଫୁଟିଲେ ଦେଖିବ, ଖାଇବ, ଟେଷ୍ଟ ଲାଗୁଛି। ତ ଆପଣମାନଙ୍କ ଗାଁରେ ଯଦି ମିଳୁଥିବ ଏଇ କାବଲା, ତ ବନେଇକିରି ଜୁକଜୁକିଆକିରି ବନେଇକିରି ଖାଇବେ। ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ମାଛ ପାଇଁ ତ ସବୁ ଦେଖେଇ ସାରିଥିଲି। ଆଉ କଡ଼େଇ ବସେଇଛି, କଡ଼େଇରେ ତେଲ ପକେଇ ସାରିଲିଣି। ତ ଜିରା ସୋରିଷ ପକେଇଦେବା। ତେଲ ତାତିଗଲାଣି। ତାପରେ ରଖିଥିବା ମାନେ ମସଲା ବାଟା ପକେଇଦେବା। ତ ଏମିତି ଭଲ ଭାବରେ ଭାଜିଦେବା ଟିକେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଫୁଟିଗଲାଣି। ତାକୁ ଭଲ ଭାବରେ ମସଲାକୁ ବାଟା ହେଇଗଲାଣି। ଆମେ ପକେଇଦେବା ମାଛ। ତ ତାକୁ ବେଲା ମାରିବେନି, ତାକୁ କନା ସାହାଯ୍ୟରେ ଟିକେ ଏମିତି କରିଦେବେ। ବେଲା ମାରିଲେ ଗୁଣ୍ଡ ହେଇଯିବ। ତ ତା ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମ୍ବୁଲ ରଖିଛି, ଆମ୍ବୁଲ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା ଟିକେ, ମାଛଟାକୁ ଟିକେ ଝାଙ୍କିଦେବା, କାହିଁକିନା ବେସର ତେଲ ମିଶିଯିବ ଟିକେ। ତ ଦେଖନ୍ତୁ, ପୁରା ମାଛଟା ପୁରା ମିଶିଗଲାଣି ବେସର ତେଲ। ତାକୁ ଆମେ ରଖିଥିବା ମସଲାର ପାଣିଟା ପକାଇଦେବା ମାଛରେ। ତ ପକାଇ ସାରିଲି। ତା ସାଙ୍ଗକୁ ଆମେ ଚେର ଗୋଟି ଗୋଟି କରି ପକାଇଦେବା। ତ ବେଲା କେବେ ବି ଘାଣ୍ଟିବେନି, ଗୁଣ୍ଡ ହେଇଯିବ ମାଛଟା। ତାକୁ ଆମେ କନା ସାହାଯ୍ୟରେ ଟିକେ ହଲେଇ ଦେଲେ କଡ଼େଇଟାକୁ ବହୁତ ସୁନ୍ଦର ଭାବରେ ସେ ସିଝିଯିବ, କାହିଁକି ନା ବେଲା ମାରିବ ଯଦି ମାନେ ଗୁଣ୍ଡ ହେଇଯିବ ମାଛଟା। ତାକୁ ଆମେ ଘୋଡ଼େଇ ଦେବା। ତାକୁ ଆଉ ଟିକିଏ ଏମିତି ହଲେଇ ଦେବା, ତ ମିଶିଯିବ। ତାପରେ ଆମେ ଢାଙ୍କୁଣୀରେ ଘୋଡ଼େଇ ଦେବା, ଟିକେ ଥାଳି ସାହାଯ୍ୟରେ ଘୋଡ଼େଇ ଦେବା। ତ ଦେଖିବେ, 5 ମିନିଟ୍ ଭିତରେ ହେଇଯିବ।